ଆତଙ୍କୀସ୍ଥାନ ପାକିସ୍ତାନକୁ ଆଉ ଏକ ଝଟକା। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକ୍ ବିରୋଧରେ ପଦକ୍ଷେପ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ଏସିଆ ପାସିଫିକ୍ ଗ୍ରୁପ୍ ପାକିସ୍ତାନକୁ କଲା କଳା ତାଲିକାଭୁକ୍ତ। ମନି ଲଣ୍ଡରିଂ ଓ ଟେରର ଫାଇନାନ୍ସିଂ ପାଇଁ ଧାର୍ଯ୍ୟ ମାପଦଣ୍ଡର 40ରୁ 32ଟି ପାରାମିଟରରେ ପାକିସ୍ତାନ ଅଯୋଗ୍ୟ ପ୍ରମାଣିତ ହେବା ପରେ ତାକୁ ବ୍ଲାକଲିଷ୍ଟ କରିଛି ଏଫ୍ଏଟିଏଫ୍। ଗତ ସପ୍ତାହରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଇସଲାମାବାଦ 450 ପୃଷ୍ଠାର ଦସ୍ତାବିଜ ଦେଇଥିଲା। ହେଲେ ଏହାକୁ ଗ୍ରହଣ କରିନାହିଁ ଏଫ୍ଏଟିଏଫ୍। ବ୍ଲାକଲିଷ୍ଟ ହେବା ପରେ ଏବେ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ ଏବଂ ୟୁରୋପୀୟ ସଂଘ ଆଦି ଋଣଦାତା ପାକିସ୍ତାନର ଗ୍ରେଡ୍ କମ୍ କରିପାରନ୍ତି। ଏହାଦ୍ୱାରା ପାକିସ୍ତାନକୁ ବିଶ୍ୱର ବିଭିନ୍ନ ଦେଶରୁ ମିଳୁଥିବା ଆର୍ଥିକ ସହାୟତାର ବାଟ ବନ୍ଦ ହୋଇଯିବ।